ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହୃଷିକେଶ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଜାଣିବା ସିଏମ୍ କିଷାନ ଯୋଜନା କ'ଣ ଆଉ ତାକୁ କେମିତି ଆପ୍ଲାଏ କରିବା ଘରେ ବସି ମୋବାଇଲରେ, ସେଇ ବିଷୟରେ ଭିଡ଼ିଓଟି ମୁଁ କରିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା, କଣ୍ଟେଣ୍ଟ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ ତ ଗୁଗୁଲରେ କ'ଣ କରିବା ନା ଆମେ ସିଏମ୍ କିଷାନ ଯୋଜନା ଉପରେ କହି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁ ଫାଷ୍ଟ ୱେବସାଇଟ୍ ଆସିବ, ତାକୁ ଓପନ୍ କରିବା। ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ ଓପନ୍ କଲା ପରେ ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏତେ ଲେଖା ହେଇଛି କ'ଣ? କୃଷକମାନଙ୍କ ସହାୟତା କେତେ? ବର୍ଷକୁ 4000 ଟଙ୍କା, ଯେଉଁମାନେ କହୁଛନ୍ତି କ୍ଷୁଦ୍ର ବା ନାମମାତ୍ର ଚାଷୀ, ଯେଉଁମାନେ କମ୍ ଜମି ଅଛି ବା କ୍ଷୁଦ୍ର ଚାଷୀ। ଆଉ ଯେଉଁମାନେ ଭୂମିହୀନ, ତାଙ୍କୁ 12,500 ଟଙ୍କା ଏଇ ସିଏମ୍ କିଷାନ ଯୋଜନାରେ ବର୍ଷକୁ ପଇସା ମିଳିବ। ଏମାନଙ୍କ ପାଇଁ କ'ଣ କିଛି ନିୟମ ମଧ୍ୟ ଅଛି ଆଉ କ'ଣ କ'ଣ ସୁବିଧା ଅଛି। ସିଏମ୍ କିଷାନ ଓ ପିଏମ୍ କିଷାନ ଗୋଟେ ହେଲା ଚିଫ୍ ମାନେ ସେମ୍ ଷ୍ଟେଟ୍ ଦେଉଛି, ଆଉ ଗୋଟେ କ'ଣ ଦେଉଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି। ଯେଉଁଟା ହେଲା କ୍ଷୁଦ୍ର ଚାଷୀମାନଙ୍କ ପାଇଁ 4000 ଦେଉଛି କିଏ? ସିଏମ୍ ଦେଉଛନ୍ତି ସିଏମ୍ କିଷାନରେ, ଆଉ 6000 ଟଙ୍କା ପିଏମ୍ କିଷାନରେ ମିଳୁଛି। ଆଉ ମଧ୍ୟମ ଚାଷୀ ମାନେ କେବଳ କ'ଣ ହେଇଛି, ତାଙ୍କୁ 6000 ଟଙ୍କା ମିଳୁଛି, ଯେଉଁଟାକି ପିଏମ୍ ଅନ୍ତର୍ଭୁକ୍ତ। ଆଉ ଗୋଟେ ଭୂମିହୀନ ପାଇଁ 12,500 ଟଙ୍କା ଅନ୍ତର୍ଭୁକ୍ତ ମିଳୁଅଛି। ବୁଝିହେଉଛି? ଏଇଟା ହେଉଛି। ଆଉ ତାଙ୍କ ପାଇଁ କିଛି ନିୟମ ଅଛି, କେଉଁମାନେ ଏଲିଜିବୁଲ୍, କେଉଁମାନେ ନନ୍ ଏଲିଜିବୁଲ୍। ସେମାନେ ପାଇଁ ଯେଉଁମାନେ କି କେବଳ ଯୋଗ୍ୟତା ମାନେ ଯେଉଁମାନେ କ୍ଷୁଦ୍ର ବା ନାମମାତ୍ର ଚାଷୀ ହେଇଥିବେ, ସେମାନଙ୍କୁ ମିଳିବ। ଯେଉଁମାନେ କ୍ଷୁଦ୍ର ଚାଷୀ ହେଇଥିବେ, ସେମାନଙ୍କୁ ମିଳିବ। ଆଉ ଭୂମିହୀନ କୃଷି ପରିବାର ଏମାନେ ମିଳିବ। ଉଭୟ ଉପାଦାନ ପାଇଁ ଆବେଦନ ନିଶ୍ଚିତ ଭାବେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ସହାୟତା ରାଶି ତାଙ୍କୁ କେଉଁଠିକି ଯିବ? ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଅଯୋଗ୍ୟ ହେଲେ ଯେଉଁମାନେ କ'ଣ ମୃତକ ହୋଇଥିବେ, ସେମାନେ ଓଡ଼ିଶା ନାଗରିକ ହୋଇନଥିବେ, ତାପରେ କ'ଣ ଦରଖାସ୍ତ ରାସନ କାର୍ଡ଼ ନଥିବ, ସେମାନଙ୍କର ହେଇପାରିବ ନାହିଁ। ମନେ ରଖନ୍ତୁ ଏତିକି। ଏଇ କିଛି ଜିନିଷ ଆପଣ ମନେ ରଖିଥିବେ। ତାଙ୍କର ବି କିଛି ଏକ ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଟାକି ଅଛି 155333, ବା ଆପଣ ସେ ନମ୍ବରରେ କଲ୍ କରି ମଧ୍ୟ ବୁଝିପାରିବେ। ଏତେ ବହୁତ ମାନେ ସହଜ କରିଛନ୍ତି, ଖାଲି ଆପଣଙ୍କୁ ସେଇ ବିଷୟରେ ଯାଇ ମୋବାଇଲରେ ଦେଖି ମଧ୍ୟ ଆପଣ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କ ଭିତରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଆପଣ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ, କେଉଁଠିକି ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଠି ସେଠି ଚାଷୀ ପଞ୍ଜୀକରଣ କ୍ଲିକ୍ କଲେ ଏମିତି ଆସିବ। ତାପରେ ସେଥିପାଇଁ ଆପଣଙ୍କୁ କିଛି ଡକୁମେଣ୍ଟ ଦରକାର। କ'ଣ ନା ମୋବାଇଲ ସହିତ ଆଧାର ନମ୍ବରଟି ଲିଙ୍କ୍ ଥିବା ଦରକାର, ଆଉ ବ୍ୟାଙ୍କ ସହିତ ସେଇ ନମ୍ବର ଗୋଟିଏ ନମ୍ବର ହିଁ ଥିବା ଦରକାର, ଆଉ ରାସନ କାର୍ଡ଼ ମଧ୍ୟ ଆପଣଙ୍କର ଥିବା ଦରକାର। ଆଉ ଏତିକି ହେଲେ ଆପଣଙ୍କ ଆଉ କିଛି ଦରକାର ନାହିଁ। ଖାଲି ମୋବାଇଲ ନମ୍ବରଟି ଆଧାର ସହିତ ଓ ବ୍ୟାଙ୍କ ସହିତ ଲିଙ୍କ୍ ଥିବା ଦରକାର। ଏଇ ତିନୋଟି ଜିନିଷ ଆପଣଙ୍କ ହେଲେ ଆରାମସେ ଆପ୍ଲାଏ ହେଇଯିବ। ଦେଖନ୍ତୁ, ଘୋଷଣାନାମା ଏମିତି ଆସିବେ। କ୍ଲିକ୍ କଲେ ଏଠି ଦୟାକରି ଘୋଷଣାନାମା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆଗକୁ ବଢ଼ିବେ। ମନେ ରଖନ୍ତୁ, ଏଇ ତିନୋଟି ଜିନିଷ ମୁଁ ପୁରା ଓଡ଼ିଆରେ ଆପଣଙ୍କ ପାଇଁ କରିଦେଉଛି, ଯେଉଁଟା ବହୁତ ସହଜ, ବୁଝି ହୁଏ, ଆରାମସେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆବେଦନ କରିବା ପାଇଁ ଦେଇଛି ପୁରା। ଆପଣ ଓଡ଼ିଆରେ ଆରାମସେ ପଢ଼ିଯିବେ, ପଢ଼ିପାରିବେ। ମୁଁ ଯେଉଁ କହିଦେଉଛି, ଆପଣ ସେଇ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ଆପଣ ଆରାମସେ ଆପ୍ଲାଏ କରିପାରିବେ। ଠିକ୍ ଅଛି। କେବଳ ମୋବାଇଲ ନମ୍ବରଟି ଆଧାର ସହିତ ଲିଙ୍କ୍ ଥିବା ଦରକାର ଆଉ ବ୍ୟାଙ୍କ ସହିତ ଲିଙ୍କ୍ ଥିବା ଦରକାର। ଏଇ ଗୋଟିଏ ଜିନିଷ କେବଳ ହେଲେ ହେବ। ମନେ ରଖିଥାନ୍ତୁ, ଆପ୍ଲାଏ ସେ ଆରାମସେ ମୋବାଇଲ ବସି କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଏଇ ତିନୋଟି ଡକୁମେଣ୍ଟ ଆପଣ ଦେଖିଦେବେ। କେଉଁ ଡକୁମେଣ୍ଟ ନା ଆଧାର ସହିତ ମୋବାଇଲ ନମ୍ବର ଠିକ୍ ଥିବା ଦରକାର, ମୋବାଇଲ ନମ୍ବରଟା ବ୍ୟାଙ୍କ ସହିତ ଲିଙ୍କ୍ ଥିବା ଦରକାର, ଆଉ ନେମ୍ଟା ସେମ୍ ଥିବା ଦରକାର। ଆଧାରରେ ଯେଉଁ ନାଁ ଥିବ, ବ୍ୟାଙ୍କରେ ସେଇ ନାଁ ଥିବା ଦରକାର। ଦେଖନ୍ତୁ, ଏଠି ମୁଁ ଆଧାର କାର୍ଡ଼ର ନମ୍ବରଟି ଦେଇଦେଉଛି। ଆଧାର କାର୍ଡ଼ ନମ୍ବର ଦେଲା ପରେ ଏଠାରେ ଡାହାଣ ପଟେ ଯେଉଁ କ୍ୟାପଚା ଦେଇଛି, ଯେଉଁ HW8M, ସେଇଟାକୁ ସେଇଠି ଟାଇପ୍ କରିଦେବେ। ଟାଇପ୍ କଲା ପରେ OTP ସନ୍ଧାନ କରନ୍ତୁ ଉପରେ କ୍ଲିକ୍ କରିଦେଲେ ସିଏ ଆରାମସେ ତାର କ'ଣ ହେବ, ନେକ୍ସଟ ଫେଜ୍କୁ ପଳେଇବ, OTP ଗୋଟେ ପଳେଇ ଆସିବ। ଏଇଟା ଯେହେତୁ ମୁଁ ଆଗରୁ ଆପ୍ଲାଏ କରିଥିଲି, eKYC already Don ଦେଖାଉଛି। ଆପଣଙ୍କୁ କିଛି ଗୋଟେ OTP ମାଗିବ, 6 ଟିକିଆ OTP। ଆପଣ 6 ଟିକିଆ OTP ଦେଇପାରିବେ। ତାପରେ ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଆସିବ। ତାପରେ ସେକେଣ୍ଡ ଷ୍ଟେପ୍ ଖାଲି ମୋବାଇଲ ନମ୍ବର ଦେବେ, 10 ଟିକିଆ ମୋବାଇଲ ନମ୍ବର, ଯେଉଁ ନମ୍ବରଟି କ'ଣ ହେଇଥିବ, ଆପଣଙ୍କର ଆଧାର ସହିତ ଲିଙ୍କ ହୋଇଥିବ। କାରଣ ଏବେ କୁହାହେଇଛି ୱାନ୍ ନେସନ୍ ୱାନ୍ ଇଣ୍ଡିଆନ୍, ସମସ୍ତଙ୍କର ଗୋଟିଏ ନମ୍ବରରେ ସମସ୍ତ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଦେଲେ ତାପରେ କ'ଣ କରିବେ? ମୋବାଇଲରେ ଗୋଟେ OTP ଆସିବ, ଯାହାର ଭ୍ୟାଲିଡ଼ିଟି 10 ମିନିଟ୍। ତାକୁ ଆପଣ ଦେଇକି ଆଗକୁ ପୁଣି ବଢ଼ିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ମୋ ମୋବାଇଲ ନମ୍ବର OTPଟା ଆସିଲେ ମୁଁ ଏଥିରେ OTPଟା ଦେଇଦେବି।
ତାପରେ ନେକ୍ସଟ ପେଜ୍ରେ କ'ଣ ଆସିବ, ମୁଁ ଆପଣଙ୍କୁ ଆପର ପର୍ଯ୍ୟାୟରେ ମୁଁ କହିଦେଉଅଛି। ମନେ ରଖିଥାନ୍ତୁ, ଯେପର୍ଯ୍ୟନ୍ତ କୃଷକ ଓଡ଼ିଶା ଆପ୍ଲାଏ କଲା ପରେ ସିଏମ୍ କିଷାନଟି ଆପ୍ଲାଏ ହେଇପାରିବ। ଆଗ ସିଏମ୍ କିଷାନ ଆପ୍ଲାଏ ହେଇପାରିବ ନାହିଁ, କାରଣ ଆଗେ କୃଷକ ଓଡ଼ିଶା, ତାପରେ ସିଏମ୍ କିଷାନ ଅନ୍ତର୍ଭୁକ୍ତ ହେବ, ନହେଲେ ହୋଇପାରିବ ନାହିଁ। ମନେ ଆପ୍ଲାଏ କରିବା ପୂର୍ବରୁ କହିଦେଉଛି। ଦେଖନ୍ତୁ, ଏଥର ଏକ OTP ଆସିବ। OTP ଆସିଲା ପରେ ଆପଣଙ୍କୁ ଆମେ OTP ଦେଇଦେବା। OTP ଦେଲା ପରେ କ'ଣ କରିବା? ଆମେ ବି ଆଗକୁ ବଢ଼ିବା। ଦେଖନ୍ତୁ, ଏଠି OTP ମୁଁ ଦେବି। OTPଟା ଆସିନି, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ୁଛି। OTP ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ବହୁତ ସହଜ, ଆପଣ ଘରେ ବସି ଆରାମସେ କରିପାରିବେ, କେଉଁଠିକି ବି ଯିବା ଦରକାର ନାହିଁ। କେବଳ ଆପ୍ଲାଏ ସରିଲା ପରେ ଆପଣ ଟିକେ ଖାଲି ବ୍ଲକରେ ସହିତ କୋଅର୍ଡ଼ିନେସନ୍ କରିବେ, ଯାହାଦ୍ୱାରା ଆପଣ ଆରାମସେ ହେଇପାରିବ। କାରଣ ଯେହେତୁ ସରକାରଙ୍କ ଇଏ, ସେଇଟା ଆମକୁ ଅଫିସ୍ ଯିବାକୁ ପଡ଼ିବ। ଏଠି ଆପ୍ଲାଏ କରିତେ ତାଙ୍କୁ ଥରେ କାଗଜଟି ନେଇ ଦେଖାଇଦେଲେ, ସେଇଟା ଆପଣଙ୍କର ଆପ୍ରୁଭାଲ୍ ହେଇଗଲେ କ'ଣ ହେଇଯିବ? ତାପରେ ଆପଣ ସିଏମ୍ ଯୋଜନା ଅନ୍ତର୍ଭୁକ୍ତ ହୋଇଯିବେ ଆଉ ତାହାର ଲାଭ ମଧ୍ୟ ଉଠାଇ ପାରିବେ। ଠିକ୍ ଅଛି। ଆଉ DBT ହୋଇଥିବା ଦରକାର। ଯେମିତି ଏବେ DBT ଦ୍ୱାରା ବହୁତ ଇଜି ସହଜ ପଇସା ଆସିପାରୁଅଛି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆଗକୁ ବଢ଼ିବେ। ଆଗକୁ ବଢ଼ିଲା ପରେ ଆଗକୁ କ'ଣ ନା ଆପଣଙ୍କୁ ଆପଣଙ୍କର କ'ଣ ଆଧାର କାର୍ଡ଼ର ନମ୍ବରଟି ମାଗିବ। ଦେଖନ୍ତୁ, OTPଟି ଦେଇଦେଇଛି। OTP ପରେ ନେକ୍ସଟ ଆସିଲା, ଆପଣଙ୍କ ଆଧାର ସଂଖ୍ୟା ଏଇପରି ଭାବେ ଦେଖାଯିବ। ଆପଣଙ୍କ ଆଧାର ଏଠାରେ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଆଧାର ନମ୍ବର ଆଉ ମୋବାଇଲ ନମ୍ବର ଅଟୋମେଟିକ୍ ପଳେଇ ଆସିବ। ଆପଣ ଏଠି କୃଷକ ପ୍ରକାର ଭେଦ ଏଠି ସ୍ମଲ୍ ଦେବେ କି ମିଡ଼ିୟମ୍ ଦେବେ କି ଲ୍ୟାଣ୍ଡ ଭୂମିହୀନ ଦେବେ, ଏଇ ତିନୋଟି ଭିତରେ ଯେଉଁଟା ଆପଣ ଦେବେ। ତାପରେ ସେଇଟା କ'ଣ କରିବେ? ଆପଣଙ୍କର କେଉଁ ସହିତ ବ୍ୟାଙ୍କ ସହିତ ଲିଙ୍କ୍ ଅଛି, ଅଟୋମେଟିକ୍ ଆପଣଙ୍କୁ ଦେଖାଇ ଦେବ। ତାପରେ କ'ଣ କରିବେ? ଏଠି ଗ୍ରାମାଞ୍ଚଳ କରିଦେବେ। ତାପରେ ଆଗକୁ ବଢ଼ନ୍ତୁ। ସେଠି ଦେଖେଇବେ ଇଏ ଆପଣ କ'ଣ ହେଇଛି। ଏ ଦେଖନ୍ତୁ, ଏଇ ପ୍ରୋଫାଇଲଟା କ'ଣ ହେଇଛି। ଯେହେତୁ କୃଷକ ଓଡ଼ିଶା ହେଇନାହିଁ, ସେଥିପାଇଁ ସେ କ'ଣ କଲା, ଲେଖିଲା "ପ୍ଲିଜ୍ କମ୍ପ୍ଲିଟ୍ your profile କୃଷକ ଓଡ଼ିଆ"। କିନ୍ତୁ ଆପଣ ଆରାମସେ ଏଇଟା ହେଉଛି ଲାଷ୍ଟ ଆପ୍ଲାଏ କରିଦେଲେ ଏଇଠି ପଞ୍ଜୀକରଣ ହୋଇଯିବ। ତାପରେ କ'ଣ କରିଯିବେ ନା ତାର ଷ୍ଟାଟସ୍ଟା କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଖାଲି ଦେଖାଇ ଦେଉଛି। ସେଠି ଯାଇକି ଦେଖନ୍ତୁ, ଏଇଭଳି ଆସିବ। ଏଠି ଚେକ୍ ଷ୍ଟାଟସ୍। ଏଠି ଆପଣଙ୍କର କ'ଣ କରିବ? ଆଧାର ନମ୍ବର ବା ସେଠି ଗୋଟେ ଟୋକେନ୍ ନମ୍ବର ଜେନେରେଟ୍ ହେଇଥିବ, ରିସିପ୍ଟ ନମ୍ବର, ସେଇ ନମ୍ବରଟା ଆପଣ ପିକ୍ ପକାଇ ଦେଇ ଶୋ ମାରିଦେଲେ ଆପଣଙ୍କ ଷ୍ଟାଟସ୍ଟି ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି। ପୁରା ଆରାମସେ ଶୋ କରିବ, କିଛି ଅସୁବିଧା ନାହିଁ। ମନେ ରଖିଥିବେ, ସିଏମ୍ କିଷାନ ଯୋଜନା ଆପ୍ଲାଏ କରିବା ପୂର୍ବରୁ କୃଷକ ଯୋଜନା କୃଷକ ଓଡ଼ିଶା ପୋର୍ଟାଲରେ ଆପ୍ଲାଏ କରିବା ନିହାତି ଦରକାର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେ